Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ସୁନୁ ଗୁଗୁଲି କ'ଣ କରୁଛନ୍ତି? କ'ଣ କରୁଛ କି ଦୁଇ ଜଣ? ସୁନୁ, ହାଇ କହିଦେଲୁ। ବହୁତ ଦିନ ହେଲାଣି ହାଇ କହିଲୁ। ନମସ୍କାର କରିଦେଲୁ ଦୁଇ ଜଣ। କ'ଣ କରୁଛ? ଗାଧେଇ ସାରିଲଣି? ସୁନୁ, ଗାଧେଇ ସାରିଲୁଣୁ? କେତେବେଳେ? ତୁ ଗାଧେଇ ସାରିନୁ? ତୁ ଗାଧେଇନୁ? ଚାଲ ଗାଧେଇବୁ। ତାର ପାଣି ଥୋଇ ଦେଇଛି ପିଣ୍ଡାରେ, ପାଣି ଖାଲି ଗରମ ବସେଇଛି। ଟିକେ ଉଷୁମ ହେଇଗଲେ ତାକୁ ଗାଧେଇ ଦେବି। ଆଉ ନହେଲେ ଥଣ୍ଡା ଫଣ୍ଡା ଜମା ତ ଛାଡ଼ୁନି, ଛାଡ଼। ତଣ୍ଟି ପଡ଼ିଯାଇଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ହେଇପାରୁନି। ତଣ୍ଟି ଖୋଲୁନଥିଲା। ଏଇଠି ବୋଧେ ତିନି ଚାରିଥର, ଏଇ 6 ମାସ ଭିତରେ ତିନି ଚାରିଥର ମୋତେ ଥଣ୍ଡା ହେଇକି ମୋ ତଣ୍ଟି ପଡ଼ିଯାଉଛି। କ'ଣ କରିବି କିଛି ବୁଝିପାରୁନି। ଖାଇବା ପିଇବା ବି ଠିକ୍ଠାକ୍ ନାହିଁ, ପଖାଳ ଖିଆ ହେଉନି, ଜଳଖିଆ ପତ୍ର ଏମିତି ଭଲ ଲାଗୁନି ଜଳଖିଆ ଖାଇବାକୁ। ଆଉ ଆଜି ସକାଳୁ ସକାଳୁ ସବୁ କରିଥିଲି ଖାଇବା, ସବୁ ଖାଇ ପିଇ ସମସ୍ତେ ଗଲେଣି ଯିଏ ଯୁଆଡ଼େ ବାଟରେ। ଖାଲି ସୁନୁକୁ ଗାଧେଇ ସାରି ମୁଁ ଖାଇକି ଭାତ ବସେଇବି। ଦେଖାଉଛି ଆଜି କ'ଣ କରିଥିଲି। ଉପମା କରିଥିଲି, ସବୁ ଖାଇସାରିଲେଣି, ଆଉ ଟିକିଏ ଅଛି, ବୋଉ ଖାଇବ। କ୍ଷୀର ତ ଏଠି ଗରମ ହେଇ ଥୁଆ ହେଇଛି, ନାଲି ଚା। ରୋଷେଇ କ'ଣ? ଆଇଁଷ ତ ଆମର ହେଉନି ଏଠି ମାସେ ହେଲାଣି, ଦେହ ମୁଣ୍ଡ କାହାର ଭଲ ହେଉନି ବୋଲି ଆଇଁଷ ଫାଇଁଷ କିଛି ନାହିଁ। ସେଥିପାଇଁ ସାଧା ଖାଲି, ଆଉ କୋବି ହଉ କି ଡାଲି ହଉ, ଡାଲମା ଏମିତି ସବୁ ଚାଲିଛି ଏବେ। ସୁନୁ ତାର ଟ୍ରାକ୍ଟର ନେଇଗଲାଣି ଖେଳିବାକୁ କୁଆଡ଼େ। ଯାହା ସିଏ ଦୁଷ୍ଟ ହେଉଛି, ମାରିକି ମୁହଁ ଫଟେଇ ଦେଉଛି ସମସ୍ତଙ୍କର। କୁଆଡ଼େ ଆଉଛି? ଆମର ଏଇଠି ଲାଗିଯାଇଛି, ଗେଟ୍ଟା ଲାଗିଯାଇଛି, ଗ୍ରିଲ୍ ଲାଗିଛି, ଗ୍ରିଲ୍ ଲାଗିଛି। ଫୁଲ ଦେଇଛି, ଆଉ କ'ଣ ଦେଇଛି? ସେଇଟା ଅରୁଣ ସ୍ତମ୍ଭ ନାଇଁ, ଫୁଲ ସେଇଟା। ହଁ। ସୁନୁ, ଚପଲ ମଡ଼େଇକି ଯା। ଯା ଗୁଗୁଲ, ତା ସାଙ୍ଗେ ଖେଳିବୁ ସେଇଠି ଯା। ଚପଲ ନେଇଯା, ସୁନୁର ଚପଲ ନେଇଯା। ସେ ଦୁଇ ଜଣ ଟ୍ରାକ୍ଟରରେ ଖେଳିବ। ଯାଇ ତାକୁ ଗାଧେଇ ଦେବି ଟିକେ, ତାପରେ ରୋଷେଇବାସ ହବ ଆଜି। କ'ଣ କହିଲ? ହଁ, ଯା ପିନ୍ଧିକି। କଜିଆ କେମିତି କରୁଛି। ଆରେ ରହ, ସେ ଚପଲ ଓହ୍ଲେଇଲେ ତୁ ପିନ୍ଧିବୁ। ସେ ଚପଲ ପିନ୍ଧୁନି, ତା ଚପଲଟି ପିନ୍ଧିକି ଯାଇ ପଳେଇଲା ବୋଲି ତାର ହେଲାଣି। ତାର ପିନ୍ଧାର ଥାଉ, ଚପଲ ପିନ୍ଧାର ଥାଉ। ପୂଜା କର ଚପଲକୁ, ଫୁଲ ଆଣିକି ପୂଜା କରିବ ସିଏ। ଫୁଲ ନେଇକି ପୂଜା ହେଲାଣି ଚପଲ ଦେଖନ୍ତୁ। ନାଇଁ, ମୁଁ ଫୋନ୍ ଧରିବିନି। ଆମର ଏଇଗୁରା ସବୁ କାନ୍ଥ ଉଠି ଯାଇଛୁ, 5 ଇଞ୍ଚିଆ କାନ୍ଥ ଏରା ଉଠିଛି। ଏଇ ଗ୍ରିଲ୍ଟା ଲଗେଇ ଦେଇଛୁ, ବାରିପଟରେ ବି ଏପଟରେ ଗୋଟେ ଲଗେଇ ଦେଇଛୁ କବାଟ ଭଳିଆ, କାରଣ ଏ ଯେଉଁ କୁକୁର ଫୁକୁର ପଶିଯାଉଛନ୍ତି ସେଥିପାଇଁ ଲଗେଇ ଦେଇଛୁ। ଆଉ ସିଢ଼ି ହଟା ହେଇଯାଇଛି, ଆଉ ଏତିକି। ଆଉ ଏ 2-4 ଦିନ ଭିତରେ ଏତିକି କାମ ହେଇଛି। ପୁଣି ପଇସା ପତ୍ର ହେଲେ ପ୍ଲାଷ୍ଟର ତ ଏଇଖା ନାହିଁ, କେବଳ ବନ୍ଦ କରିଦେଲୁ। ଝରକା ଗୋଟିଏ ଲାଗିଛି, ଆଉ ଗୋଟିଏ ଲାଗିନି, ଖୋଲା ଅଛି। ସକାଳ ଖାଇବା ପିଇବା ସବୁ ସରିଗଲା। ଆଇଖା ଆସିଲି ରାତି ଖାଇ, ମାନେ ଖରାବେଳ ଖାଇବା ପାଇଁ ବନେଇବାକୁ। କଦଳୀ, ବନ୍ତଳ କଦଳୀ ଆଳୁ ଭାଜିବି, ଆଉ ଡାଲି ପ୍ରେସରରେ ସିଝେଇ ଦେଇଛି। ଭାତ ତ ଚୁଲିରେ ବସେ ମୋର।
ଭଏସ୍ ଓଭର୍ କଲାବେଳେ ବି କାଶ ହେଉଛି। ଡାଲିରେ ଆଳୁ ଯୋଡ଼ାଏ ପକାଇଥିଲି, ତାକୁ ସିଝେଇ ଦେଇଛି। ସେ ଡାଲିରେ ସିଝେଇ ତାକୁ ଖାଲି ପିଆଜ, ଡାଲି ବଘାରିଲା ବେଳେ ଯେଉଁ ପିଆଜ ଛୁଙ୍କଟା ସେଥିରେ ଟିକେ କାଢ଼ିକି ଚକଟି ଦେବି। ଆଉ କଦଳୀ ଭଜା, ଡାଲି, ଆଳୁ, ଏଇ ଆଜି ଖାଇବା ସବୁ ହେଉଛି। ଆଉ ବୋଉ ବି ମଦରଙ୍ଗା ଶାଗ ଦୁଇଟା ଆଣିଥିଲା, ତାକୁ ବି ଭଜା ହେବ। ଏତିକି ହିଁ କରିବି, ଆଉ କିଛି ଆଇଟମ୍। ଏବେ ତ ଆଇଁଷ ଫାଇଁଷ ଜାଣିକି ହେଉନି, ମୁଁ ଭିଡ଼ିଓରେ କହୁଥିଲି। ଆଉ ସବୁବେଳେ ସାଧା ଖିଆ ହେଉଛି। ଦେହ ମୁଣ୍ଡ ଜମା କାହାର ବି ଭଲ ହେଉନି, କ'ଣ କରିବୁ? ଯେତେ ମେଡ଼ିସିନ ଖାଇଲା ବେଳକୁ ତଣ୍ଟି ସବୁ ପଡ଼ିଯାଉଛି। ସରିଗଲା ରୋଷେଇ, କଦଳୀ ଭଜା। ଏଠି ଆଳୁକୁ ଖାଲି ଖାଇଲା ବେଳେ ଚଟଣି ହେବ। ଏଠି ଡାଲି। ତାପରେ ଆଉ ଦୁଇଟା ବାଇଗଣ ପୋଡ଼ା ହେବ, ପୋଡ଼ିଦେବା, ସରିଲା। ମଦରଙ୍ଗା ଶାଗ ଏଇଟା, ରସୁଣ ସୋରିଷ ପକେଇ ଆଉ ଟିକେ ଭାଜିଦେବା। ଡାଲି କଲି, କଦଳୀ ଭାଜିଲି, ମଦରଙ୍ଗା ଶାଗ ଭଜା ହେବ। ହେଇଗଲା ରୋଷେଇ, ଶାଗ ଭଜାଟା ଆଉ ଟିକେ ଟିକେ ଅଛି, ଭାଜିଦେଲେ ସରିଯିବ। ସୁନୁକୁ ଆଗ ଖାଇବାକୁ ଦେଇଦେବି, ତାପରେ ଆଉ ଯିଏ ଖାଇବ। ସୁନୁ ଶୋଇଛି, ମାନେ ଖରାବେଳେ ଖାଇ ପିଇ ଆମେ ସବୁ, ମୁଁ ଶୋଇପଡ଼ିଥିଲି କାମ ସାରି 5ଟା ବାଜିଲାଣି। ଦେଖନ୍ତୁ ମୋ ମୁଣ୍ଡ କେମିତି ଫୁଲେଇ ଦେଇଛି ସୁନୁ, ମାନେ ନଡ଼ିଆ ତେଲ ବୋତଲକୁ ଫୋପାଡ଼ିଲା ମୋ ମୁଣ୍ଡକୁ, ମୋ ମୁଣ୍ଡରେ ବାଜିକି ମୁଣ୍ଡ ଫୁଲି ଯାଇଛି। କ'ଣ କରିବି ଆଉ, ଯାହା ସେ ଦୁଷ୍ଟ ହେଉଛି। ଶୋଇଛି ସିଏ, ଯାଏ ଦେଖେ ବୋଉ କୁଆଡ଼େ ଗଲେ, ସମସ୍ତେ କୁଆଡ଼େ ଗଲେ କ'ଣ ସବୁ ଘର ଗେଟ୍ ଫେଟ୍ ସବୁ ଆଗ ପଛ ତାଲା ଘର କବାଟ ଦେଇ ଦେଇକି କିଏ କୁଆଡ଼େ ଯାଇଛନ୍ତି, ଦେଖି ଆସେ। ତାପରେ ସଞ୍ଜ ଫଞ୍ଜ ପୁଣି ଦିଆହେବ, କେତେ କ'ଣ କାମ ଅଛି ଆଉ। ଶୋଇଥାଉ, ନହେଲେ ଉଠିଯିବ ଏଇନା। ମୋତେ ଶୁଣୁ, ତୁ ବାଦାମ ଦେଲୁ ନାହିଁ? ଆଁ କ'ଣ ହାତୀ, କୁକୁର, କଣ୍ଢେଇ ସବୁ ଖଟା ଉପରେ କ'ଣ ଡିଜେ ଡ୍ୟାନ୍ସ କରୁଛନ୍ତି? ଏଇଟା ହେଉଛି ରାତିର ମାନେ ଖାଇବା ଭିଡ଼ିଓ। ରୁଟି କରିଥିଲି, ମଟର ତରକାରୀ, ସେୟାକୁ ସବୁ ଖାଇଲୁ ରାତିରେ। ଆଉ ରାତିରେ ଆଉ କ'ଣ, ରୁଟି ସାଙ୍ଗକୁ ଭଜା, ନହେଲେ ତରକାରୀ, ନହେଲେ କ୍ଷୀର, ଏମିତି ହିଁ ଖାଇବା ହୁଏ। ଆଉ ଆଜିର ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ସୁନୁର ଦେଖନ୍ତୁ, ବାବା କୋଳରେ ବସି ମୋବାଇଲ ଦେଖା ଚାଲିଛି, ତାର ଖିଆ ଚାଲିଛି। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଲି। Thank you, Jay Jagannath.